ନିଷ୍କର୍ଷ ମିଡ଼ିଆର ନୂତନ ତଥ୍ୟ। ଭୁବନେଶ୍ୱର ବିମାନ ବନ୍ଦର ହେବ ଘରୋଇ କରଣ। ଏହାର ଉନ୍ନତିକରଣ ପାଇଁ ସରକାର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଘରୋଇ ସଂସ୍ଥାକୁ ଦେବେ। ଆଜି ସଂସଦରେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ବିଭାଗୀୟ ମନ୍ତ୍ରୀ। Ministry of Civil Aviation India ପକ୍ଷରୁ ଏଭଳି ନିଷ୍ପତ୍ତି ନିଆହୋଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ସାଂସଦ ଶ୍ରୀ ସିଂଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ସାଂସଦ?
ଆଜି ପାର୍ଲାମେଣ୍ଟରେ ରାଜ୍ୟସଭାରେ ମୁଁ ଏଠି ଏକ କୋଶ୍ଚିନ୍, ପ୍ରଶ୍ନ ପଚାରିଥିଲି ମାନ୍ୟବର ଯାହା ବିଶେଷ କରି ଏୟାରପୋର୍ଟ ମିନିଷ୍ଟରଙ୍କୁ ଯେ ଭୁବନେଶ୍ୱର ଏୟାରପୋର୍ଟକୁ ମାନେ ତାର ବିଶେଷ କରି ନବୀକରଣ ପାଇଁ ସ୍ପେସିଫିକ୍ ପଲିସି, ପ୍ଲାନ୍, ଷ୍ଟ୍ରାଟେଜି ଏବଂ ପ୍ରାଇଭେଟେସନ୍ ହେଉଛି କି ନାହିଁ ଏ ସମ୍ପର୍କୀୟ ଆଜି ତାର ଉତ୍ତର ମୋତେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆଜି ଲିଖିତ ଆକାରରେ ଉପସ୍ଥାପନ କରିଛନ୍ତି। ସେ Minister of State Ministry of Civil Aviation। ତେଣୁ ମୋର ପ୍ରଶ୍ନ, ଆମର ପ୍ରଶ୍ନ ଥିଲା, କେନ୍ଦ୍ର ସରକାର ଜଣାଇଛନ୍ତି ଯାହା 2006ରେ ବିମାନ ବନ୍ଦର ଗୁଡ଼ିକର ପରିଚାଳନା ଏବଂ ବିକାଶ ପାଇଁ PPP model ଅନ୍ତର୍ଗତ ଦିଲ୍ଲୀ ଏବଂ ମୁମ୍ବାଇ ବିମାନ ବନ୍ଦରକୁ Airport Authority of India lease ଦେଇଥିଲା ଏବଂ ପରେ ପରେ ଅହମ୍ମଦାବାଦ, ଜୟପୁର, ଗୁଆହାଟୀ, ତିରୁବନନ୍ତପୁରମ, ବାଙ୍ଗାଲୋର ଏବଂ ଏୟାରପୋର୍ଟକୁ ଅଥରିଟି ବୋର୍ଡ PPP ମଡେଲରେ ଅଧୀନତ କାର୍ଯ୍ୟକ୍ରମ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଓଡ଼ିଶାକୁ ଭଳି ରାଜ୍ୟକୁ 5 ସେପ୍ଟେମ୍ବର 2019ରେ ଆୟୋଜିତ ହୋଇଥିବା 190ତମ ବୈଠକରେ ଭୁବନେଶ୍ୱର, ବାରାଣାସୀ, ଅମୃତସର, ରାୟପୁର ଆଉ ତ୍ରିଚି ନାମକ ଅନ୍ୟ ଛଅଟି ବିମାନ ବନ୍ଦର PPP model ମାଧ୍ୟମରେ ଲିଜ୍ ସୂତ୍ର ଦେବା ପାଇଁ ଅନୁମୋଦନ ଲାଭ କରିଛି। ଏଇଟା ଲିଖିତ ଆକାରରେ ଜଣାଇଛନ୍ତି। ଏବଂ ଆମର ପ୍ରଶ୍ନ ଥିଲା ମେନଲି ଭୁବନେଶ୍ୱର ଯେଭଳି ଭାବରେ ଓଡ଼ିଶା, ଭାରତବର୍ଷ, ପୃଥିବୀ ମାନଚିତ୍ରରେ ଏକ ବଡ଼ ପର୍ଯ୍ୟଟନ କେନ୍ଦ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକଶିତ କରୁଛନ୍ତି, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଯେଭଳି ଭାବରେ ନବକଳେବର, ତାର ପରିବେଶ, ତାର ଯେଭଳି ଭାବରେ ଢାଞ୍ଚାଗତ ପରିବର୍ତ୍ତନ ଏବଂ ସେ ଅଞ୍ଚଳର ବିକାଶ ଯେଉଁ ଧାରାକୁ ଯାଉଛି ଏବଂ ବିଶେଷ କରି ସପ୍ତାଚାର୍ଯ୍ୟ ଭିତରେ କୋଣାର୍କ, କୋଣାର୍କର ବିକାଶ, ଲିଙ୍ଗରାଜ, ଭୁବନେଶ୍ୱର ବିକାଶ ଏବଂ ଚିଲିକାକୁ ଦେଇ ଯେଭଳି ଭାବରେ ଭିତରକନିକା ବି ଅଛି ଏବଂ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶା ଗୋଟିଏ ପ୍ରମୁଖ ଭୂମିକା ପାଳନ କରିବାକୁ ଯାଉଛି। ସେଥିପାଇଁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କ ନାମରେ ନାମକରଣ କରାଯାଇଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆର ମଧ୍ୟ ସେଇଭଳି ଢାଞ୍ଚାରେ ଯେମିତି ହାଇଦ୍ରାବାଦ ଏୟାରପୋର୍ଟ ଅଛି, ବାଙ୍ଗାଲୋର ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଭଳି ଭାବରେ ଭୁବନେଶ୍ୱର ଏୟାରପୋର୍ଟକୁ ସେଇଭଳି ଭାବରେ ନବୀକରଣ ବା ସେଇଭଳି ବିକାଶ ଧାରାରେ PPP ମଡେଲରେ କରାଯାଉ, ବରଂ ସେଇଭଳି ଧାରାରେ ସେ କାର୍ଯ୍ୟକୁ ଆରମ୍ଭ କରିବା ନିହାତି ନିହାତି ଜରୁରୀ। କାରଣ ଓଡ଼ିଶା ଏକ ବୃହତ୍ତମ କ୍ଷେତ୍ର ହେବାକୁ ଯାଉଛି ପର୍ଯ୍ୟଟନ ସ୍ଥଳୀ ଭାବରେ ବିଶ୍ୱ ମାନଚିତ୍ରରେ। ସେ କ୍ଷେତ୍ରରେ ଏଇ ଥିଲା ଆମର ଆଜିର ପ୍ରଶ୍ନ। ସେଥିପାଇଁ ଆଉ ଲିଖିତ ଉତ୍ତରରେ ଆଜି କେନ୍ଦ୍ର ମନ୍ତ୍ରୀ ଏଇ ଆମକୁ ଏଇ ସମ୍ପର୍କୀୟ ଏକ ଲିଖିତ ତଥ୍ୟ ଉତ୍ତର।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।